ପରିଶ୍ରମ ତାଙ୍କର ପାଇଁ ଉପହାର। ତାଙ୍କର ପରିଶ୍ରମ କାର୍ଯ୍ୟକର୍ତ୍ତା ଦେଖିଛି ଏବଂ ସେଥିପାଇଁ ସମସ୍ତଙ୍କର ମନରେ ଚର୍ଚ୍ଚା ଆଲୋଚନାରେ ଆସିଥିବ ଯେ ସେଇ ହିଁ ଯୋଗ୍ୟ ସୁଯୋଗ୍ୟ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ମଙ୍ଗକୁ ଆଗାମୀ ଦିନରେ ଧରିକରି ଆଗକୁ ଆଗେଇ ନେବାର ପାଇଁ, ଡବଲ ଇଞ୍ଜିନ୍ ସରକାରରେ ସହଯୋଗୀ ହେବା ପାଇଁ, ସେବା ସୁଶାସନ ଗରିବ କଲ୍ୟାଣ ପାଇଁ ପରାମର୍ଶ ଦେବା ପାଇଁ ସରକାରକୁ ସଂଗଠନ ତରଫରୁ ସେହି ସୁଯୋଗ୍ୟ ମଣିଷ ରୂପରେ ପରିଗଣିତ ହେଇଛନ୍ତି। ଏଥିପାଇଁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ପାର୍ଟି ମଧ୍ୟ ବ୍ଲେସିଂ ଦେଖେଇଲା।
ନାଇଁ, ପାର୍ଟିର କାର୍ଯ୍ୟକର୍ତ୍ତା ଯାହାକୁ ନିଷ୍ପତ୍ତି ନେବ, ପାର୍ଟି କାହାକୁ ଆଶୀର୍ବାଦ ଦେବ କି? ପାର୍ଟି ତ କୌଣସି ବ୍ୟକ୍ତି ନୁହେଁ, ଏଇଟା କୌଣସି ପରିବାରର ପାର୍ଟି ନୁହେଁ, କୌଣସି ଜାତିର ପାର୍ଟି ନୁହେଁ, କୌଣସି ମତପନ୍ଥର ପାର୍ଟି ନୁହେଁ। ଏ ଭାରତୀୟ ଜନତା, ଜୁଆନ ସିଆନ, ବିଦ୍ୱାନ କିଷାନ, ମା ଭଉଣୀ, ଆବାଳ ବୃଦ୍ଧ ବନିତାଙ୍କର ପାର୍ଟି। ସମସ୍ତେ ମିଳିମିଶିକରି ତାଙ୍କର ନାମକୁ ସାଦରେ ଗ୍ରହଣ କରିଛନ୍ତି ଏବଂ ସମର୍ଥନ ଜଣାଇଛନ୍ତି ଏବଂ ତାଙ୍କର ବିରୋଧରେ ଠିଆ ହେବା ପାଇଁ ବା ନୋମିନେସନ ଦେବା ପାଇଁ କେହି ଇଚ୍ଛା ପ୍ରକାଶ କରିନାହାନ୍ତି। ଏଇଟା ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବ।
ଆଗରୁ କେବେ ଏମିତି ହେଇଥିଲା, ସଭାପତିଙ୍କ ଉପରେ ଲଗାତାର ଭାବେ ରିପିଟ୍ କରିବା ଆଗରୁ କେବେ ହେଇଥିଲା?
ବାରମ୍ବାର ହେଇଛି, ଜୁଏଲ ଭାଇଙ୍କର ସମୟରେ ହେଇଛି, ମନମୋହନ ଭାଇଙ୍କ ସମୟରେ ବି ହେଇଛି, ଅନ୍ୟାନ୍ୟଙ୍କ ସମୟରେ ବି ହେଇଛି। ଭାରତୀୟ ଜନତା ପାର୍ଟି ଏକ ଶୃଙ୍ଖଳିତ ରାଜନୈତିକ ଅନୁଷ୍ଠାନ ଏବଂ ବୈଚାରିକ ଅଧିଷ୍ଠାନ ଉପରେ କାମ କରିଥାଏ ଏବଂ ଯାହାର ଉଦ୍ୟମ, ଯାହାର ସାହସ, ଯାହାର ଧୈର୍ଯ୍ୟ, ଯାହାର ଶକ୍ତି, ଯାହାର ପରାକ୍ରମ, ଯାହାର ସବୁକିଛି ପାର୍ଟି ପ୍ରତି ସମର୍ପିତ, ସେଇଭଳି ଏକ ସମର୍ପିତ ମଣିଷକୁ ଭାରତୀୟ ଜନତା ପାର୍ଟି ତାର ଯୋଗ୍ୟ କାର୍ଯ୍ୟକର୍ତ୍ତାଙ୍କ ଭିତରୁ ସୁଯୋଗ୍ୟ ବୋଲିକିରି ଚିହ୍ନଟ କରିଥାଏ ଏବଂ ସେଟା ହେଲା।
ଆପଣ ରାଷ୍ଟ୍ର ପରିଷଦ ସଦସ୍ୟ ପାଇଁ ମଧ୍ୟ ନମିନେସନ ଦାଖଲ କଲେ।
ବିଲକୁଲ ମୁଁ ବି ନୋମିନେସନ୍ ଦେଇଛି ଆଉ ଯେଦୂର ସମ୍ଭବ ନିର୍ବାଚିତ ମଧ୍ୟ ହେଇଛି।
ସାର୍, ଆଉ ଗୋଟେ ବଡ଼ କଥା, ଚ୍ୟାଲେଞ୍ଜ ବହୁତ ଅଛି ଆଗକୁ। 27 ପଞ୍ଚାୟତ ନିର୍ବାଚନ, 29ରେ ଫାଇନାଲ ଏବଂ ସଂଗଠନକୁ କେମିତି ଆଗକୁ ନେବେ ମନମୋହନଙ୍କ ପାଇଁ ବଡ଼।
ନାଇଁ, ଦେଖନ୍ତୁ, ସୁନ୍ଦର ଯେତିକି ଅନ୍ଧାର ସେତିକି। ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଚଳ ଅଟଳ ରହରେ ମନ।
ପୁଣି ରିପିଟ୍ ହେଲେ ମନମୋହନ। ରାଜ୍ୟ ବିଜେପି ମୁଖିଆ ହେବା ପାଇଁ ଯାଉଛନ୍ତି ମନମୋହନ ସାମଲ। ନିର୍ଦ୍ୱନ୍ଦ୍ୱରେ ଯେଉଁଭଳି ଭାବରେ ସେ ନାମାଙ୍କନ ଦାଖଲ କରିଛନ୍ତି ଏବଂ ତାଙ୍କୁ ପୁଣି ଭରସା କରିଛି ଭାରତୀୟ ଜନତା ପାର୍ଟି। ସଞ୍ଜୟ ଜୟସୱାଲ ଯିଏ ହାଇକମାଣ୍ଡ ଦିଲ୍ଲୀଙ୍କର ଚିଠି ନେଇକି ଆସିଥିଲେ ଏବଂ ସେଥିରେ ମଧ୍ୟ ମନମୋହନଙ୍କର ନାଁ, ସେ କ୍ୟାପ୍ଟେନକୁ ପୁଣି ରିପିଟ୍ କରିବା ପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟି। ଯେଉଁ କ୍ୟାପ୍ଟେନଙ୍କ ହିସାବରେ, ଯେଉଁ କ୍ୟାପ୍ଟେନଙ୍କ କ୍ୟାପ୍ଟେନସିପ୍ରେ 24 ବର୍ଷର ବିଜେଡ଼ିର ଗଡ଼କୁ ଭଙ୍ଗା ଯାଇଥିଲା ଏବଂ ସେଇ କ୍ୟାପ୍ଟେନ୍ସି ଉପରେ ଭରସା କରିଛି ଭାରତୀୟ ଜନତା ପାର୍ଟି। ମନମୋହନ ସାମଲ ପୁଣି ଆଉଥରେ ହେବା ପାଇଁ ଯାଉଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖିଆ। ଯେଉଁଭଳି ଭାବରେ ତମାମ ବିଧାୟକ ଏବଂ ସାଂସଦମାନେ ରହିଥିଲେ, ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ ରହିଥିଲେ, ସିଏମ୍ ମୋହନ ମାଝୀ ରହିଥିଲେ। ଆପଣ ସେ ଚିତ୍ର ଦେଖିପାରୁଥିବେ, ସେ ସମୟର ଚିତ୍ର, ଯେଉଁଭଳି ଭାବରେ ମନମୋହନ ସାମଲ ପୁଣି ଆଉଥରେ ରାଜ୍ୟ ବିଜେପି ସଭାପତି ହେବା ପାଇଁ ଯାଉଛନ୍ତି। ନାମାଙ୍କନ ଦାଖଲ ସେ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ତାଙ୍କ ଉପରେ ଭରସା କରିଛି ଭାରତୀୟ ଜନତା ପାର୍ଟି ଏବଂ ସେଣ୍ଟ୍ରାଲ ଲିଡରସିପ୍ ମଧ୍ୟ। ଯେଉଁ ସଞ୍ଜୟ ଜୟସୱାଲଙ୍କ ଅପେକ୍ଷା କରାଯାଇଥିଲା, କ'ଣ କୁହାଯାଉଛି, ବିଜେପି ଟପ୍ ବ୍ରାସ୍ କ'ଣ ଚାହୁଁଛନ୍ତି, ସେ ଚିଠିରେ ମଧ୍ୟ ତାଙ୍କ ନାଁ ରହିଛି ବୋଲି ଆମେ କହିପାରିବା। ରୁଦ୍ଧଦ୍ୱାର ବୈଠକ ହୋଇଥିଲା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିଥିଲେ, ନିର୍ବାଚନ ଅଧିକାରୀ ଭାରତୀୟ ଜନତା ପାର୍ଟିର ପ୍ରତାପ ଷଡ଼ଙ୍ଗୀ ରହିଥିଲେ ଏବଂ ସଞ୍ଜୟ ଜୟସୱାଲ ରହିଥିଲେ ଏବଂ ତମାମ ତୁଙ୍ଗ ନେତା ରହିଥିଲେ। ସେଇ ଭିତରୁ ମଧ୍ୟ ତମାମ ସେଇ ଯେଉଁ ଆଲୋଚନା ପରେ ନା ଯାହା ସାମ୍ନାକୁ ଆସିଲା, ମନମୋହନ ସାମଲ ହିଁ ରିପିଟ୍ ହେବା ପାଇଁ ଯାଉଛନ୍ତି। ସେଇ କ୍ୟାପ୍ଟେନଙ୍କ ଉପରେ ଭରସା କରିଛି, ଯେଉଁ କ୍ୟାପ୍ଟେନ 24 ବର୍ଷର ଗଡ଼କୁ ଭାଙ୍ଗିଥିଲେ ଏବଂ ଏତେ ଭଲ ସୁଚାରୁ ଭାବରେ ଦଳକୁ ଆଗକୁ ନେଇଥିଲେ।
ପ୍ରଭୁଙ୍କର ମଣିଷ କ'ଣ କାହାକୁ ଉପହାର ଦେବ? ତାଙ୍କର ପରିଶ୍ରମ ତାଙ୍କର ପାଇଁ ଉପହାର। ତାଙ୍କର ପରିଶ୍ରମ କାର୍ଯ୍ୟକର୍ତ୍ତା ଦେଖିଛି ଏବଂ ସେଥିପାଇଁ ସମସ୍ତଙ୍କର ମନରେ ଚର୍ଚ୍ଚା ଆଲୋଚନାରେ ଆସିଥିବ ଯେ ସେଇ ହିଁ ଯୋଗ୍ୟ ସୁଯୋଗ୍ୟ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ମଙ୍ଗକୁ ଆଗାମୀ ଦିନରେ ଧରିକରି ଆଗକୁ ଆଗେଇ ନେବାର ପାଇଁ, ଡବଲ ଇଞ୍ଜିନ୍ ସରକାରରେ ସହଯୋଗୀ ହେବା ପାଇଁ, ସେବା ସୁଶାସନ ଗରିବ କଲ୍ୟାଣ ପାଇଁ ପରାମର୍ଶ ଦେବା ପାଇଁ ସରକାରକୁ ସଂଗଠନ ତରଫରୁ ସେହି ସୁଯୋଗ୍ୟ ମଣିଷ ରୂପରେ ପରିଗଣିତ ହେଇଛନ୍ତି। ଏଥିପାଇଁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ପାର୍ଟି ମଧ୍ୟ ବ୍ଲେସିଂ ଦେଖେଇଲା।
ନାଇଁ, ପାର୍ଟିର କାର୍ଯ୍ୟକର୍ତ୍ତା ଯାହାକୁ ନିଷ୍ପତ୍ତି ନେବ, ପାର୍ଟି କାହାକୁ ଆଶୀର୍ବାଦ ଦେବ କି? ପାର୍ଟି ତ କୌଣସି ବ୍ୟକ୍ତି ନୁହେଁ, ଏଇଟା କୌଣସି ପରିବାରର ପାର୍ଟି ନୁହେଁ, କୌଣସି ଜାତିର ପାର୍ଟି ନୁହେଁ, କୌଣସି ମତପନ୍ଥର ପାର୍ଟି ନୁହେଁ। ଏ ଭାରତୀୟ ଜନତା, ଜୁଆନ ସିଆନ, ବିଦ୍ୱାନ କିଷାନ, ମା ଭଉଣୀ, ଆବାଳ ବୃଦ୍ଧ ବନିତାଙ୍କର ପାର୍ଟି। ସମସ୍ତେ ମିଳିମିଶିକରି ତାଙ୍କର ନାମକୁ ସାଦରେ ଗ୍ରହଣ କରିଛନ୍ତି ଏବଂ ସମର୍ଥନ ଜଣାଇଛନ୍ତି ଏବଂ ତାଙ୍କର ବିରୋଧରେ ଠିଆ ହେବା ପାଇଁ ବା ନୋମିନେସନ ଦେବା ପାଇଁ କେହି ଇଚ୍ଛା ପ୍ରକାଶ କରିନାହାନ୍ତି। ଏଇଟା ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବ।
ଆଗରୁ କେବେ ଏମିତି ହେଇଥିଲା, ସଭାପତିଙ୍କ ଉପରେ ଲଗାତାର ଭାବେ ରିପିଟ୍ କରିବା ଆଗରୁ କେବେ ହେଇଥିଲା?
ବାରମ୍ବାର ହେଇଛି, ଜୁଏଲ ଭାଇଙ୍କର ସମୟରେ ହେଇଛି, ମନମୋହନ ଭାଇଙ୍କ ସମୟରେ ବି ହେଇଛି, ଅନ୍ୟାନ୍ୟଙ୍କ ସମୟରେ ବି ହେଇଛି। ଭାରତୀୟ ଜନତା ପାର୍ଟି ଏକ ଶୃଙ୍ଖଳିତ ରାଜନୈତିକ ଅନୁଷ୍ଠାନ ଏବଂ ବୈଚାରିକ ଅଧିଷ୍ଠାନ ଉପରେ କାମ କରିଥାଏ ଏବଂ ଯାହାର ଉଦ୍ୟମ, ଯାହାର ସାହସ, ଯାହାର ଧୈର୍ଯ୍ୟ, ଯାହାର ଶକ୍ତି, ଯାହାର ପରାକ୍ରମ, ଯାହାର ସବୁକିଛି ପାର୍ଟି ପ୍ରତି ସମର୍ପିତ, ସେଇଭଳି ଏକ ସମର୍ପିତ ମଣିଷକୁ ଭାରତୀୟ ଜନତା ପାର୍ଟି ତାର ଯୋଗ୍ୟ କାର୍ଯ୍ୟକର୍ତ୍ତାଙ୍କ ଭିତରୁ ସୁଯୋଗ୍ୟ ବୋଲିକିରି ଚିହ୍ନଟ କରିଥାଏ ଏବଂ ସେଟା ହେଲା।
ଆପଣ ରାଷ୍ଟ୍ର ପରିଷଦ ସଦସ୍ୟ ପାଇଁ ମଧ୍ୟ ନମିନେସନ ଦାଖଲ କଲେ।
ବିଲକୁଲ, ମୁଁ ବି ନୋମିନେସନ୍ ଦେଇଛି ଆଉ ଯେଦୂର ସମ୍ଭବ ନିର୍ବାଚିତ ମଧ୍ୟ ହେଇଛି।
ସାର୍, ଆଉ ଗୋଟେ ବଡ଼ କଥା, ଚ୍ୟାଲେଞ୍ଜ ବହୁତ ଅଛି ଆଗକୁ। 27 ପଞ୍ଚାୟତ ନିର୍ବାଚନ, 29ରେ ଫାଇନାଲ ଏବଂ ସଂଗଠନକୁ କେମିତି ଆଗକୁ ନେବେ, ମନମୋହନଙ୍କ ପାଇଁ
ନାଇଁ, ଦେଖନ୍ତୁ, ସୁନ୍ଦର ଯେତିକି ଅନ୍ଧାର ସେତିକି। ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଚଳ ଅଟଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଝିବା ଆଖରି ଆଖି। ତାର ଉଦାହରଣ ମନମୋହନ ସାମଲ, ଏଥିରେ ଯଦି ମତ ହେବାର କିଛି ନାହିଁ। ତାର ଉଦାହରଣ ଭାରତୀୟ ଜନତା ପାର୍ଟି 1951 ମସିହାରୁ ଆରମ୍ଭ ହେଲା, ତାପରେ 77 ମସିହାରେ ଜନତା ପାର୍ଟିରେ ସାମିଲ ହେଲା, 80ରେ ବିଜେପି ହେଲା ଏବଂ ଆଜି ନିରନ୍ତର ଅଗ୍ରଗତି କରିଚାଲିଛି। ନେତୃମଣ୍ଡଳୀଙ୍କର ପରିଶ୍ରମ କାରଣରୁ, କାର୍ଯ୍ୟକର୍ତ୍ତାର ତୃଣମୂଳ ସ୍ତରରେ ପରିଶ୍ରମ କାରଣରୁ ଏବଂ ସମସ୍ତଙ୍କର ଭିତରେ ବନ୍ଧୁତା କାରଣରୁ।
ଧନ୍ୟବାଦ ସାର୍।
ଆପଣମାନେ ଶୁଣିପାରୁଥିଲେ ପୂର୍ବତନ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ କଥା, ଯିଏକି ମନମୋହନ ସାମଲଙ୍କ କଥା କହୁଥିଲେ କି ତାଙ୍କର ସେ ପରିଶ୍ରମ ହିଁ ଫଳ ଦେଇଛି। 1951ର କଥା କହିଲେ, ସେତେ ଦିନଠାରୁ ସେ ତାଙ୍କର ଏ ଯେଉଁ ରାଜନୀତିରେ ତାଙ୍କ ପାଦ ଦେଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ତାଙ୍କର ସେ ଆପ୍ରାଣ ଯେଉଁ ଚେଷ୍ଟା କରିଛନ୍ତି ସେଥିରେ ସେ ସଫଳ ପାଇଛନ୍ତି ଏବଂ ସମସ୍ତଙ୍କର ଭଲ ପାଇବା ପାଇଁ ସେ ପୁଣି ଆଉ ଥରେ ଏଇ ଯେଉଁ ମଙ୍ଗ ଧରିଛନ୍ତି ବୋଲି ସେ କହିଲେ, ସେ ଯୋଗ୍ୟ ବୋଲି ସେ କହିଛନ୍ତି ଏବଂ ସରକାରଙ୍କୁ ସେ ପରାମର୍ଶ ଯାହା ଦେଇ ଆସିଛନ୍ତି, ପାର୍ଟିକୁ ସଂଗଠନକୁ କେମିତି ଆଗକୁ ନେଇଛନ୍ତି, ତେଣୁ ତାଙ୍କୁ ଏ ରିୱାର୍ଡ଼ ବା ଉପହାର ଦେଇଛି ଦଳ। କେବଳ ଯେ 2024 ନିର୍ବାଚନ ନୁହଁ, ପାର୍ଟି ପାଇଁ ପୁରାତନ ଦିନଠାରୁ ତାଙ୍କର ଛାତ୍ର ରାଜନୀତିରୁ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିକୁ ସେ ଯାହା ଦେଇଛନ୍ତି, ଦଳ ଏବେ ସେ ଜିନିଷଟି ତାଙ୍କ ଉପରେ ସେଥିପାଇଁ ଭରସା କରିଛି ବୋଲି ଯାହା ବସନ୍ତ ପଣ୍ଡା କହୁଥିଲେ। ଦେଖିପାରୁଥିବେ ସେ ଚିତ୍ର, ସେ ସମୟର ଚିତ୍ର, ଯାହାକି ବିଜେପି ରାଜ୍ୟ ମୁଖ୍ୟାଳୟର ଚିତ୍ର ରହିଛି, ଯେଉଁଭଳି ଭାବରେ ସଞ୍ଜୟ ଜୟସ୍ୱାଲ ବସିଛନ୍ତି ଏବଂ ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ ଥିଲେ, ସେପଟେ ମୁଖିଆ ଆମ ରାଜ୍ୟର ମୋହନ ମାଝୀ ବସିଥିଲେ, ସେ ଜାଗାରେ ସିଏମ୍ ମଧ୍ୟ ଥିଲେ। ତ ଯେଉଁଭଳି ଭାବରେ ସେ ନାମାଙ୍କନ ଦାଖଲ କରିଛନ୍ତି ସେ ସମୟରେ ସେ ଚିତ୍ର ଆମେ ଦେଖିବା ପାଇଁ ଚାହୁଁଛୁ। କେତେ ଇମ୍ପୋର୍ଟାଣ୍ଟ ଚିତ୍ର ଥିଲା ଆମେ କହିପାରିବା, ଯେଉଁଭଳି ଭାବରେ ମନମୋହନ ସାମଲ ପୁଣି ଆଉ ଥରେ ବିଜେପି ସଭାପତି ହେବା ପାଇଁ ଯାଉଛନ୍ତି। ନାମାଙ୍କନ ଦାଖଲର ସେ ଚିତ୍ର ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ, ଯେଉଁ ଚିତ୍ରକୁ ନେଇକି ଚର୍ଚ୍ଚା ଥିଲା କିଏ ହେବା ପାଇଁ ଯାଉଛନ୍ତି, କିଏ ରେସ୍ରେ ରହିଛି। ଭାରତୀୟ ଜନତା ପାର୍ଟି ଅନେକ ସରପ୍ରାଇଜ୍ ଦେଇଛି, ଏବେ ମଧ୍ୟ ସରପ୍ରାଇଜ୍ ଦେଇଥିଲା। ପ୍ରଥମେ ଯେତେବେଳେ ଅନେକ ନା ଅନେକ ଜଣ ରେସ୍ରେ ଅଛନ୍ତି କୁହାଗଲା, କିନ୍ତୁ ଏବେ ନିର୍ଦ୍ୱନ୍ଦ୍ୱରେ ପୁଣି ଆଉ ଥରେ କ୍ୟାପ୍ଟେନଙ୍କ ଉପରେ ଭରସା କରିଛି। ଯେଉଁ କ୍ୟାପ୍ଟେନ କି ଯେଉଁ ରେକର୍ଡ କରିଥିଲେ, ଯେଉଁ କ୍ୟାପ୍ଟେନ କି ଯେଉଁ ଜିନିଷ କେହି ଭାବିନଥିଲେ, ଅଧିକାଂଶ ଲୋକ ଭାବିନଥିଲେ କି ଭାରତୀୟ ଜନତା ପାର୍ଟି 24 ବର୍ଷର ଏଇ ଗଡ଼କୁ, ବିଜେଡ଼ିର ଗଡ଼କୁ ଭାଙ୍ଗିବ, ସେ ଗଡ଼କୁ ଭାଙ୍ଗିକି ସେ ଉପହାର ଦିଆଯାଇଛି ତାଙ୍କୁ ଆମେ କହିବା। ଦର୍ଶକ ବନ୍ଧୁ, ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରେ। ଅଜେଶ, ଯେଉଁଭଳି ଭାବରେ ଆମେ କହିପାରିବା କି ଏ ଯେଉଁ ଆୱାର୍ଡ ମିଳି କିମ୍ବା ଉପହାର ଦିଆଯାଇଛି ମନମୋହନ ସାମଲକୁ, ପୁଣି ଆଉ ଥରେ ରିପିଟ୍ କରାଯାଇଛି ରାଜ୍ୟ ମୁଖିଆ ହିସାବରେ। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ ସଭାପତି ପଦ ପାଇଁ ଯେତେବେଳେ ଏକମାତ୍ର ପ୍ରାର୍ଥୀ ଭାବେ ମଧ୍ୟ ମନମୋହନ ସାମଲ ନାମାଙ୍କନ ଭରିଛନ୍ତି, ତେଣୁ ସ୍ପଷ୍ଟ ମଧ୍ୟ ହୋଇସାରିଛି କି ମନମୋହନ ସାମଲ ପୁନର୍ବାର ରାଜ୍ୟ ସଭାପତି ହୋଇଛନ୍ତି। କିନ୍ତୁ ଦେଖିବେ, ଯେତେବେଳେ ତାଙ୍କ ଉପରେ କାହିଁକି ଦଳ ଭରସା କଲା କିମ୍ବା ସେ କାହିଁକି ପୁନର୍ବାର ରାଜ୍ୟ ସଭାପତି ଆସନ ଅଳଙ୍କୃତ କଲେ, ଆକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ମଧ୍ୟ କାରଣ ବୋଲି ମଧ୍ୟ କୁହାଯାଇପାରିବ। ସେ ଦେଖିବେ, 1999ରୁ 2004 ପର୍ଯ୍ୟନ୍ତ ମଧ୍ୟ ଭାରତୀୟ ଜନତା ପାର୍ଟିର ମଧ୍ୟ ମଙ୍ଗ ଧରିଥିଲେ, ଯେତେବେଳେ କି ଆଲାଏନ୍ସ ଗଭର୍ଣ୍ଣମେଣ୍ଟ ମଧ୍ୟ ଥିଲା, ଯେତେବେଳେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ମଧ୍ୟରେ ଗଭର୍ଣ୍ଣମେଣ୍ଟ ଥିଲା, ତାଙ୍କ ନେତୃତ୍ୱରେ ମଧ୍ୟ ଭାରତୀୟ ଜନତା ପାର୍ଟି 38ଟି ଆସନ ମଧ୍ୟ ଜିତିଥିଲା। ଏବଂ ଦେଖିବେ, 2000ରୁ 2004 ମଧ୍ୟ ରାଜ୍ୟସଭା ମଧ୍ୟ ଯାଇଥିଲେ ଏବଂ ପୁନର୍ବାର ଦେଖିବେ, 2004ରୁ 2008 ପର୍ଯ୍ୟନ୍ତ ମଧ୍ୟ ମନ୍ତ୍ରୀ ପଦ ମଧ୍ୟ ସମ୍ଭାଳିଥିଲେ, ରାଜସ୍ୱ ମନ୍ତ୍ରୀ ମଧ୍ୟ ଥିଲେ, ଫୁଡ ସପ୍ଲାଇ ମିନିଷ୍ଟର ମଧ୍ୟ ରହିଥିଲେ। ତେଣୁ ଅଭିଜ୍ଞତା ଏବଂ ଅନୁଭବ ମଧ୍ୟ ଗୋଟେ କଥା। ଦ୍ୱିତୀୟତଃ ଦେଖିବେ, ତାଙ୍କ ନେତୃତ୍ୱରେ ଯେହେତୁ ଭାରତୀୟ ଜନତା ପାର୍ଟି ରାଜ୍ୟରେ ମଧ୍ୟ ସରକାରକୁ ଆସିଲା, ଏକାକୀ ମଧ୍ୟ ସରକାର ଗଢ଼ିବାରେ ସକ୍ଷମ ହେଲା। ଯେତେବେଳେ ରାଜନୀତି ଇତିହାସରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଗଢ଼ିଲା, ସେଥିରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା। କାରଣ 2023 ମସିହା ଏପ୍ରିଲ ମାସରେ ସେ ମଧ୍ୟ ରାଜ୍ୟ ସଭାପତି ଭାବେ ମଧ୍ୟ ଦାୟିତ୍ୱ ନେଇଥିଲେ। ସେତେବେଳେ ମଧ୍ୟ ଦଳ ଅନେକ ଆନାଲିସିସ୍ କରିଥିଲା, ଅନେକ ଗୁଡ଼ିଏ ଦିଗକୁ ମଧ୍ୟ ତର୍ଜମା କରି ତାଙ୍କୁ ମଧ୍ୟ ସଭାପତି ଦାୟିତ୍ୱ ମଧ୍ୟ ଦେଇଥିଲା ଏବଂ ସେ ମଧ୍ୟ ତାଙ୍କ ଦାୟିତ୍ୱକୁ ସଠିକ ଭାବେ ନିର୍ବାହ କଲେ।
ଏବଂ ଯେତେବେଳେ ଦେଖିବେ ଫିଲ୍ଡ ଭିଜିଟ୍ଠୁ ଆରମ୍ଭ କରିକି ନେତାମାନଙ୍କୁ ଏକାଠି କରିବା, ଯେଉଁ ନେତାମାନଙ୍କ ଯେଉଁ ଭିତରେ ଯେଉଁ ମନୋମାଳିନ୍ୟ ଥିଲା ସମସ୍ତଙ୍କୁ ମଧ୍ୟ ଏକାଠି ନେଇ ଚାଲିବା ଏବଂ ତାଙ୍କ ନେତୃତ୍ୱରେ ହିଁ ଦଳ ଏଠି ଓଡ଼ିଶାରେ ମଧ୍ୟ ସରକାର ଗଠନ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ତାଙ୍କ ପାଇଁ ଥିଲେ ବି ସେ ତାକୁ ମଧ୍ୟ ସଫଳତାର ସହ ମଧ୍ୟ ସମ୍ପାଦନ କରିଥିଲେ। ଆଉ କୁହାଯାଉଛି ଇଏ ତମାମ ଘଟଣାକୁ ଦେଖିଲେ ହିଁ ମନମୋହନ ସାମଲକୁ ଦଳ ପୁନର୍ବାର ଭରସାକୁ ନେଇଛି ଆଉ ତାଙ୍କୁ ହିଁ ପୁନର୍ବାର ଏଭଳି ଏକ ଗୁରୁତ୍ୱ ଦାୟିତ୍ୱ ଦେଇଛି। କାରଣ ଯେତେବେଳେ ସରକାରକୁ ଭାରତୀୟ ଜନତା ପାର୍ଟି ଆସିସାରି ସତ, ଏବେ ବି ଅନେକ ଆହ୍ୱାନ, କାରଣ ଗୋଟିଏ ବର୍ଷ ଯାଇଛି ଯେତେବେଳେ ନୂଆ ସରକାର ଭାରତୀୟ ଜନତା ପାର୍ଟିର ସରକାର ପ୍ରଥମ ଥର ପାଇଁ ସରକାର ହେଲା, ଦଳ ଆଗରେ ଏବଂ ସରକାର ଆଗରେ ମଧ୍ୟ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି। ତେଣୁ ଏଭଳି ସ୍ଥିତିରେ ଜଣେ ଅନୁଭବୀ ଏବଂ ଅଭିଜ୍ଞ ନେତା ଭାବରେ ମଧ୍ୟ ତାଙ୍କର ବଡ଼ ଦାୟିତ୍ୱ ରହିବ। ଉଭୟ ଦେଖିବେ ଯେତେବେଳେ ସରକାରକୁ ମଧ୍ୟ ଆସିଛି ମୋହନ ମାଝୀ ପ୍ରଥମ ଥର ପାଇଁ ମଧ୍ୟ ଦେଖିବେ ସେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ହେଲେ, ତାଙ୍କର ଅଭିଜ୍ଞତା ରହି ସତ ଚାରି ଚାରି ଥର ବିଧାୟକ। କିନ୍ତୁ ମନମୋହନ ସାମଲ ଯେହେତୁ ପୂର୍ବରୁ ଯେତେବେଳେ ସଭାପତି ମଧ୍ୟ ରହିବା, ରାଜ୍ୟସଭାକୁ ଯିବା ଏବଂ ପୁରା ଦେଖିବେ ସଂଗଠନ ଉପରେ ମଧ୍ୟ ତାଙ୍କର ଗୋଟେ ପକଡ଼ ମଧ୍ୟ ରହିବା।
ନିଶ୍ଚିତ ଭାବରେ ଅଜେଶ, ଆପଣ ଯେଉଁ କଥା କହୁଛନ୍ତି ସଂଗଠନ ଉପରେ ପକଡ଼ ରହିବା, ଆପଣଙ୍କ ବଡ଼ କଥା କହିଲେ କି 2024 ନିର୍ବାଚନରେ ପାର୍ଟିରେ ଯେଉଁ ଅନେକ ନେତା ରହିଛନ୍ତି, ଟିକେଟ୍ ଦେବା କଥା କୁହନ୍ତୁ, ସମସ୍ତଙ୍କୁ ସେମ୍ ଲାଇନ୍ରେ ରଖିବା କଥା କୁହନ୍ତୁ ଏବଂ ଏତେ ବଡ଼ ଫୋର୍ସ ଯାହା ବିଜୁ ଜନତା ଦଳ ସାମ୍ନାରେ ଏମିତି ବମ୍ପର ଜିତ୍ କରିବା, ଆମେ କହିବା ଲୋକସଭାର ତ 21ରୁ 20ଟି ନେବା, ଏ ତମାମଥିରେ ଯେଉଁ ରଣନୀତି କରିଛି ଦଳ, ସେଇ ଉପରେ ତାଙ୍କ ପାଇଁ ଭରସା ପୁଣି ଆଉ ଥରେ କରିଛି କହିପାରିବା ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସେ 2023 ମସିହା ଏପ୍ରିଲ ମାସରେ ମଧ୍ୟ ଦାୟିତ୍ୱ ନେଲେ, ସେତେବେଳେ ବିରୋଧୀ ଦଳ ନେତା ଭାବେ ମଧ୍ୟ ଜୟନାରାୟଣ ମିଶ୍ର ମଧ୍ୟ ଦାୟିତ୍ୱ ନେଲେ ଏବଂ ରାଜ୍ୟ ସଭାପତି ଭାବେ ମନମୋହନ ସାମଲଙ୍କୁ ଦାୟିତ୍ୱ ମିଳିଲା। ସେତେବେଳେ କୁହାଗଲା ଏଇ ଦୁଇ ଜଣ ନେତାଙ୍କର ବିଭିନ୍ନ ତାଙ୍କ ଦେଖିବେ ପ୍ରତ୍ୟକ୍ଷ ଭାବେ ନେତାମାନଙ୍କ ସହିତ ଆଲୋଚନା କରିବା, ସଂଗଠନକୁ ସୁପରିଚାଳନା କରିବା ଏବଂ ବିଧାନସଭା ଭିତରେ ହଉ ବିଧାନସଭା ବାହାରେ ମଧ୍ୟ ଦଳକୁ କ୍ରିୟାଶୀଳ କରାଇବା, ଏ ଦୁଇ ନେତାଙ୍କର ଗୋଟେ ବଡ଼ ଭୂମିକା ମଧ୍ୟ ଥିଲା। ଆଉ ସବୁଠୁ ବଡ଼ ଭୂମିକା ନିର୍ବାହ କରିଥିଲେ ମନମୋହନ ସାମଲ, ଯେତେବେଳେ ସବୁ ନେତାଙ୍କୁ ଏକାଠି କରିକି ଆଗକୁ ମଧ୍ୟ ବଢ଼ିଥିଲେ। ଯେତେବେଳେ କି ମେଣ୍ଟ ଚର୍ଚ୍ଚା ମଧ୍ୟ ହେଉଥିଲା, ସେ ସମୟରେ କୁହାଗଲା ମନମୋହନ ସାମଲଙ୍କର ଗୋଟେ ପ୍ରମୁଖ ଦାୟିତ୍ୱ ରହିଲା କି ସେ ମେଣ୍ଟ ସପକ୍ଷରେ ମଧ୍ୟ ନଥିଲେ। ଏବଂ ଯେତେବେଳେ ଦଳ ଏକାକୀ ସରକାର ଗଢ଼ିଲା, ହୁଏତ କେନ୍ଦ୍ର ନେତୃତ୍ୱଙ୍କର ମଧ୍ୟ ତାଙ୍କ ଉପରେ ମଧ୍ୟ ଭରସା ବଢ଼ିଲା ବୋଲି ମଧ୍ୟ କୁହାଯାଉଛି। କାରଣ ସେତେବେଳେ ଦେଖିବେ ଆପଣ ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ଆସିଥିଲେ ନିର୍ବାଚନ ପ୍ରଚାର ସମୟରେ, ସେତେବେଳେ ମଧ୍ୟ ମନମୋହନ ସାମଲ ତାଙ୍କ ପାଖାପାଖି ରହୁଥିଲେ। ଆଉ ବର୍ଷେ ପୂର୍ତ୍ତି ଅବସରରେ ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଲେ, ସେ ସମୟରେ ମନମୋହନ ସାମଲକୁ ଗାଡ଼ିରେ ନେଇ ଖୋଲା ଜିପ୍ରେ ବୁଲି ଏକ ପ୍ରକାର ଗୋଟେ ସଂକେତ ମଧ୍ୟ ହୁଏତ ଦେଇସାରିଥିଲେ ସେତେବେଳକୁ କି ମନମୋହନ ସାମଲକୁ ଦଳ ପୁନର୍ବାର ଭରସାକୁ ହୁଏତ ନେଉଛି ଏବଂ ପୁନର୍ବାର ମଧ୍ୟ ସେ ଆସନ ଅଳଙ୍କୃତ କରୁଛନ୍ତି। ଯେହେତୁ ଦଳର ସମ୍ବିଧାନ ରହି
दिया था और उसके तहत मैं आज उड़ीसा में आया हुआ हूं। अभी तक कुल मिला के मुझे 32 नेशनल काउंसिल के मेंबर के लिए आवेदन रिसीव हुए हैं और एक प्रदेश अध्यक्ष के लिए नॉमिनेशन मैंने रिसीव किया है। कल 10 बजे से लेकर 11 बजे के बीच में स्क्रूटनी है, जिसमें सभी पेपर्स को चेक किया जाएगा कि वो पेपर्स सही है कि नहीं, जिन्होंने भी नेशनल काउंसिल के लिए अप्लाई किया, जिन्होंने भी प्रदेश अध्यक्ष के लिए अप्लाई किया, और जो सही कागज पाए जाएंगे तो उस हिसाब से कल 11 बजे घोषणा होगी कि राष्ट्रीय कार्य समिति के सदस्य कौन बनते हैं और प्रदेश अध्यक्ष क्या किनके बारे में होता है। 32 नॉमिनेशंस आए हुए हैं नेशनल काउंसिल के लिए और प्रदेश अध्यक्ष के लिए अभी तक केवल एक नामांकन आया हुआ मनमोहन सामल जी का। अभी समय बाकी है, 5 मिनट अभी हम और इंतजार करेंगे, उसके बाद फिर
आशा है आपकी और कोई?
पार्टी डेमोक्रेटिक परंपरा से चलती है। 3:30 तक का समय है। 3:30 के बाद जो भी नॉमिनेशंस रहेंगे उन सभी के बारे में कल 10 बजे से 11 बजे 1 घंटे स्क्रूटनी होगी। जिनके भी पेपर सही पाए जाएंगे उनकी घोषणा कल 11 बजे हो जाएगी। धन्यवाद।
ଆପଣ ଶୁଣିପାରୁଥିଲେ ସଞ୍ଜୟ ଜୟସ୍ୱାଲ ଯାହା କହୁଥିଲେ କି ନ୍ୟାସନାଲ କାଉନସିଲ୍ ପାଇଁ 32 ଜଣ ଯାହା ଆବେଦନ କରିଛନ୍ତି, ନାମାଙ୍କନ ଭରିଛନ୍ତି, କିନ୍ତୁ ରାଜ୍ୟ ସଭାପତି ପାଇଁ, ରାଜ୍ୟ ମୁଖିଆ ପାଇଁ କେବଳ ମନମୋହନ ସାମଲ ହିଁ ନାମାଙ୍କନ ଭରିଛନ୍ତି। ଅଜେଶ, ଆମେ ଯେମିତି କଥା ହେଉଥିଲେ କି ତାଙ୍କ ଉପରେ ଭରସା କରିଛି ଭାରତୀୟ ଜନତା ପାର୍ଟି ଏବଂ ଯେଉଁ ଚ୍ୟାଲେଞ୍ଜେସ୍ ରହିଛି, ଆପଣ ଗୋଟେ ବଡ଼ ବଡ଼ କଥା କହିଲେ, ଯେତେବେଳେ ବର୍ଷପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ସେ ଓପନ୍ ଜିପ୍ରେ ଗୋଟେ ପଟେ ମୋହନ ମାଝୀ, ଗୋଟେ ପଟେ ମନମୋହନ ସାମଲ, ସେଇ ଦିନଠାରୁ ହିଁ ସିମ୍ବଲ ମିଳିଯାଇଥିଲା କି ପାର୍ଟି ହାଇକମାଣ୍ଡ ମନମୋହନ ସାମଲଙ୍କ ଉପରେ ଖୁସ୍ ଅଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଯାହା କହିଲେ କି ଯେତେବେଳେ ପ୍ରଧାନମନ୍ତ୍ରୀ ଯେତେବେଳେ ବର୍ଷେ ପୂର୍ତ୍ତି ଅବସରରେ ଆସିଥିଲେ ଏବଂ ଦେଖିବେ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଗାଡ଼ିରେ ବୁଲିବା ସ୍ୱାଭାବିକ, କାରଣ ସରକାରୀ କାର୍ଯ୍ୟକ୍ରମ ଥିଲା। କିନ୍ତୁ ମନମୋହନ ସାମଲଙ୍କୁ ନେଇ ଯେତେବେଳେ ଗାଡ଼ିରେ ଖୋଲା ଜିପ୍ରେ ବୁଲିଥିଲେ, ଏଥିରୁ ସ୍ପଷ୍ଟ ସଂକେତ ମିଳୁଥିଲା କି ହୁଏତ ଦଳର ମୁଖିଆ ଭାବେ, ଦଳର ମୁଖ୍ୟ ଭାବେ ମଧ୍ୟ ତାଙ୍କ ଉପରେ ପୁନର୍ବାର ମଧ୍ୟ ଭରସା କରୁଛନ୍ତି କେନ୍ଦ୍ର ନେତୃତ୍ୱ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ଖୁସ୍ ଅଛନ୍ତି। ଏକଥା ମଧ୍ୟ ସ୍ପଷ୍ଟ ହୋଇସାରିଥିଲା। କିନ୍ତୁ ଦଳର ଯାହା ବିଧି ଥିଲା, ଦଳ ଯାହା ପରମ୍ପରା ଥିଲା ସେଇ ଅନୁସାରେ ମଧ୍ୟ ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେଲା। ଏବଂ ଦେଖିବେ ସଞ୍ଜୟ ଜୟସ୍ୱାଲ ମଧ୍ୟ ବର୍ତ୍ତମାନ କହିଲେ କି ଏକାକୀ ମନମୋହନ ସାମଲ ହିଁ ସଭାପତି ପାଇଁ ମଧ୍ୟ ଦେଖିବେ ନାମାଙ୍କନ ଭରିଛନ୍ତି ଏବଂ ନ୍ୟାସନାଲ କାଉନସିଲ ପାଇଁ 32 ଜଣ ମଧ୍ୟ ନାମାଙ୍କନ ଭରିଛନ୍ତି। ଏବଂ ଆସନ୍ତାକାଲି ଯେତେବେଳେ 10ଟାରୁ 11ଟା ସ୍କ୍ରୁଟିନ୍ ରହିଛି, ତାପରେ ବିଧିବଦ୍ଧ ଭାବେ ମନମୋହନ ସାମଲଙ୍କ ନାଁ ମଧ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟ ସଭାପତି ଭାବେ ଘୋଷଣା କରିବ। କିନ୍ତୁ ଯେହେତୁ ଏକାକୀ ନାମାଙ୍କନ ଭରିଛନ୍ତି, ତେଣୁ ନିର୍ବାଚନରେ ମଧ୍ୟ ନିର୍ବାଚିତ ହେବା ଏକ ପ୍ରକାର ମଧ୍ୟ ସ୍ପଷ୍ଟ ହୋଇଛି।